ଭିଜିଲାନ୍ସ ଜାଲରେ ପୋଲିସ ବାବୁ। ମହଙ୍ଗା ପଡ଼ିଲା ମଦ ବ୍ୟବସାୟୀଙ୍କୁ ଲାଞ୍ଚ ମାଗିବା। 40,000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଲେ ଆଇଆଇସି। ଭୁବନେଶ୍ବର ରାଜମହଲ ଛକରେ କଟକ ସିଆର୍ଆର୍ଆଇ ଥାନା ଅଧିକାରୀ ବିଜୟ କୁମାର ବାରିକଙ୍କୁ ଲାଞ୍ଚ ଟଙ୍କା ସହିତ ଧରିଲା ଭିଜିଲାନ୍ସ। ତେବେ ଆଇଆଇସିଙ୍କ ଦୁଇଟି ଠିକଣାରେ ଚାଲିଛି ଭିଜିଲାନ୍ସର ଚଢ଼ାଉ। ୟୁନିଟ୍ 1 ସ୍ଥିତ ଘରୁ ମିଳିଲା ନଗଦ 5 ଲକ୍ଷ ଟଙ୍କାର କ୍ୟାସ୍। ପୂର୍ବରୁ ନୟାପଲ୍ଲୀ ଥାନାରେ ଏସ୍ଆଇ ଭାବରେ ଦୀର୍ଘ ଦିନ ଧରି କାର୍ଯ୍ୟ କରିଥିଲେ ବିଜୟ କୁମାର। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ଭିଜିଲାନ୍ସ ଜାଲରେ ପୋଲିସ ବାବୁ, ସେ ବି ପୁଣି ଲାଞ୍ଚ ନେବା ବେଳେ ଧରା ପଡ଼ିଛନ୍ତି। କିଭଳି କ'ଣ ଏ ବାବୁଙ୍କୁ ଧରିବା ପାଇଁ ଲାଞ୍ଚ ଜାଲ ବିଛା ଯାଇଥିଲା? ସୂଚନା ଏ ବାବଦରେ କ'ଣ?
ଚିତ୍ର ଦେଖନ୍ତୁ ଶିବାନୀ, ସିଧାସଳଖ ଚିତ୍ର ଦେଖନ୍ତୁ। ଇଏ ହେଉଛି ବିଜୟ କୁମାର ଅଛନ୍ତି ସିଆର୍ଆଇ ଥାନାର, ତାଙ୍କ ଘରେ ଭିଜିଲାନ୍ସ ରେଡର ଦୃଶ୍ୟ ଦେଖୁଛନ୍ତି। ପୁଳା ପୁଳା ଟଙ୍କା, 5 ଲକ୍ଷ ଟଙ୍କା ନଗଦ କ୍ୟାଶ ରହିଛି। ତାହା ସହିତ ବିଭିନ୍ନ ଡକୁମେଣ୍ଟସ ମଧ୍ୟ ରହିଛି, ଫାଇନାନ୍ସିଆଲ ଡକୁମେଣ୍ଟସ ମଧ୍ୟ ରହିଛି, ସୁନା କିଣାଯାଉଥିବା ଡକୁମେଣ୍ଟ ମଧ୍ୟ, ତାର ରସିଦ ଗୁଡ଼ିକ ରହିଛି। କୁମାର ବାରିକ ଯିଏକି 40,000 ଟଙ୍କା ଲାଞ୍ଚ ନେଉଥିଲେ ଜଣେ ମଦ ବ୍ୟବସାୟ ଲାଇସେନ୍ସ ପ୍ରାପ୍ତ ମଦ ଭେଣ୍ଡର ତାଙ୍କଠାରୁ ରାଜମହଲ ଛକରେ ନେଉଥିଲେ, ତାଙ୍କୁ ଟ୍ରାପ୍ କେସ୍ରେ, ଅର୍ଥାତ୍ ଲାଞ୍ଚ ନେଉଥିବା ବେଳେ ତାଙ୍କୁ ଧରିଛି ଭିଜିଲାନ୍ସ ବିଭାଗ। ଭିଜିଲାନ୍ସ କଟକ ଭିଜିଲାନ୍ସ ସେଲ୍ ପକ୍ଷରୁ ଏ ରେଡ୍।